ଏବେ କିନ୍ତୁ ଚାଲନ୍ତୁ ଆଜ୍ଞା, ଟୀକାଟା ନେଇଯିବା। ସେଦିନ ତ ଯାଇଥିଲେ ଯେ ରାଜନୀତିଆଙ୍କର ଫଟୋ ନଗା ନେଇକି ପାଟିତୁଣ୍ଡ ପୋଷ୍ଟର ଚିରା ଭିତରେ ଟୀକା ନେଇପାରିଲେନି। ଆଜି ଚାଲନ୍ତୁ କୋଉଠି ଗୋଟେ ଯାଇକି ଯେମିତି ହେଲେ ଟୀକାଟା ନେଇଯିବା ଦରକାର। ଏଇଠି ତ ଆଉ ଗୋଟେ ଟୀକାକରଣ କେନ୍ଦ୍ର ଦିଶିଲାଣି, ଭଞ୍ଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ବାରିପଦା, ମୟୂରଭଞ୍ଜ। ହଉ, ଚାଲନ୍ତୁ ଭିତରକୁ। ଆଲୋ ଆଲୋ, କ'ଣ ହେଲା କି? ଏଠି କ'ଣ ପୁଳାଏ ଲୋକ ମାଡ଼ିଗଲେଣି, ଏତେ ଗହଳି। ହେଇ, ପୋଲିସ ସେମାନଙ୍କୁ ଅଟକେଇଲେଣି। କିରେ, ଏମାନେ ଟୀକା ନେବାକୁ ଆଇଛନ୍ତି ଟି? ଆଉ ତାହେଲେ ପୋଲିସ କାହିଁକି ଅଟକଉଛି?
ওরে মন কথা।
ମଲା, ନ ଅଟକେଇଲେ ପା ଏମାନେ ଟେନସନ୍ ଦେବେ। କ'ଣ କହିଲେ? କୋଉ ଟେନସନ୍? କିରେ ନାରାୟଣ, ତୁ ବୋଧେ କଣାଟା ଆଉ। କିରେ, ସେମାନଙ୍କ ବେକରେ କୋଉ ଉତ୍ତରୀୟ ଅଛି ଦେଖୁନୁ। ଇଲୋ ମା, ଗେରୁଆ! ତା ମାନେ ଏମାନେ ହେଲେ ବିଜେପି କର୍ମୀ। ଆରେ ଭାଇ, ଆଜି ବି ପୋଷ୍ଟର ଚିରା କିରେ? ମଲା, ଚିରିବେ କେମିତି? ଇଏ ପୋଲିସ ବା ଆଗକୁ ଛାଡୁନାହାନ୍ତି, ପୁରା ହାତ ଦେଇକି ଅଟକେଇଛନ୍ତି।
କଣ ଅସୁବିଧା ଅଛି? କଣ ଭିତରକୁ ଯାଉଛି କି? କଣ ପାଇଁ କଣ ଅସୁବିଧା ହଉଛି? କଣ ଅସୁବିଧା ହଉଛି?
ଯାହା କୁହନ୍ତୁ, ସେମାନେ ଯେତେ ଯାହା କହିଲେ ବି ପୋଲିସ ଛାଡ଼ିବାକୁ ନାରାଜ। ହେଲେ ଭାଇ, ଆମେ ଦେଖିଛୁ ଟୀକାକରଣ କେନ୍ଦ୍ରରେ କିଛି ତଳତଳିଆ ପୋଲିସ କାଁ ଭାଁ ଥାଆନ୍ତି, କୋଉଠି କୋଉଠି ବି ମୁଟୁରୁ ନଥାନ୍ତି। ହେଲେ ଏଠି ତ ଥ୍ରୀ ଷ୍ଟାର ପୋଲିସ। ମଲା, ଏବେ ସବୁଦିନ ଯୋଉ ଭଳିଆ ପୋଷ୍ଟର ଚିରା ହଉଛି, ନ ଜଗିଲେ ଆଉ ଏମାନଙ୍କୁ ପାରି ହବ? ଆଉ ଦେଖୁନ, ପାରି ହଉନାହିଁ ପା, ପୁରା ଯୁକ୍ତିତର୍କ ହେଇଗଲାଣି। ସେ ଧଳା ସାର୍ଟ ପିନ୍ଧା ସାର୍ କହିଲେଣି, ମୁଁ ଇନ୍ସପେକ୍ସନରେ ଯାଉଛି। ହେଲେ ଏମାନେ ତାଙ୍କୁ ମୁଟୁରୁ ଛାଡୁନାହାନ୍ତି। ମଲା, ତମେ ଚିରି ଚାରି ଦବ କାଳେ, ଆମେ ତମକୁ ଛାଡ଼ିଦବୁ।
ଜଣେ ଏମପି ଯାଇପାରିବେନି?
କିରେ ନାରାୟଣ, ଆଉ ଜଣେ କିଏ କ'ଣ କହିଲେଣି, ଜଣେ ଏମପି ଯାଇପାରିବେନି।
ଜଣେ ଏମପି ଯାଇପାରିବେନି?
କିରେ, ଏମପି ୟାଙ୍କ ଭିତରୁ କିଏ ବା? ଆଜ୍ଞା, ସେ ଧଳା ସାର୍ଟ ପିନ୍ଧିଥିବା ସାର୍ ହେଉଛନ୍ତି ମୟୂରଭଞ୍ଜର ସାଂସଦ ବିଶେଶ୍ୱର ଟୁଡୁ। ଇସ୍, କ'ଣ କଲୁରେ ନାରାୟଣ? ତାମାନେ ଖୋଦ୍ ସାଂସଦ ପୋଷ୍ଟର ଚେକିଂରେ ଆଇଛନ୍ତି। ହଁ ନା, ଆମ ଚେକିଂ କଲେ କୋଉଠି, ପୋଲିସ ପା ଛାଡୁନାହାନ୍ତି। ଇଏ ଦୃଶ୍ୟ ଦେଖିକି ଆମକୁ ଲାଗୁଛି ଆଜ୍ଞା, ଯେମିତି ଏଠି ନୂଆ ଭାଉଜକୁ ନଣନ୍ଦ ବାଟ ଜଗିଛି କି ଆଉ। ହଉ, ନାଇଁ ନାଇଁ ଆଜ୍ଞା, ଏଥର ଛାଡ଼ିଲେ। ହେଇଲୋ, ଆସୁ ଆସୁ ସାଂସଦ ସାର୍ ପଚାରିଲେଣି, ଟୀକାକରଣ କେନ୍ଦ୍ରରେ ଇନଚାର୍ଜ କିଏ?
ଟିକା କେନ୍ଦ୍ର ଇନଚାର୍ଜ କିଏ? ଇନଚାର୍ଜ କିଏ? ଇନଚାର୍ଜ କିଏ?
ଆପଣ ଯୋଉ ଥାଟ ବାଟରେ ଆଇଛନ୍ତି, ଆମକୁ ନାଗୁଛି ସେ ଇନଚାର୍ଜ ବୋଧେ ଛୁ ମାରିଛନ୍ତି।
କେନ୍ଦ୍ରର ଇନଚାର୍ଜ କିଏ କହିବେ ନା ଫେର ଆମେ ଅଲଗା ପ୍ରକାର କଥା ହବା।
କିରେ, ଅଲଗା ପ୍ରକାରର କଥା ମାନେ କ'ଣ ବା? ମଲା, ଦେଖୁନ। ଇଲୋ ହେ, ମୁଖ୍ୟମନ୍ତ୍ରୀ ଫଟୋ ଲଗା ସେ ଭ୍ୟାକ୍ସିନ୍ ସାର୍ଟିଫିକେଟଟାକୁ ନବାକୁ ବୋଧେ ବିଜେପି କର୍ମୀ ଚାହୁଁଛନ୍ତି। ହେଲେ ପୋଲିସ ସାର୍ ଜଗୁଛନ୍ତି। ନା ମ, କିଏ ଜଣେ ଟେକି ଆଣିକି ଫୋପାଡ଼ି ଦେଲେଣି। ଇଲୋ ହେ, ଦେଖ ବା, ଆମ ଦେହରେ ଏଇନେ ବାଜିଥାନ୍ତା। ଇଏ ଭାଇ କ'ଣ କହିଲେଣି ଟିକେ ଶୁଣ।
କେନ୍ଦ୍ର ଦବ ଟୀକା ଆଉ ତମେ ଏଠି ଜଣଙ୍କର ଫଟୋ ମାରିକି ପ୍ରଚାର କରିବ, ଏଠି ପୁସିଂ କାର୍ଡ ଦବ, ଏଟା କଣ ଇଲେକ୍ସନ ପ୍ରଚାର ହଉଛି ଏଠି?
ଏଇଠି ସାରେ, ବେଳ ଥାଉ ଥାଉ ସିନା ବନ୍ଧ ବାନ୍ଧନ୍ତି। ସେମାନେ କ'ଣ ଆପଣଙ୍କ ଭଳିଆ ହେଇଛନ୍ତି ଯେ ବାହାଘର ବେଳେ ବାଇଗଣ ରୋଇବେ? ଭୋଟ ଥାଉ କି ନଥାଉ, ପ୍ରଚାରଟା ସବୁଥିରେ କରିଦେବା ଦରକାର ନା ଆଉ। ଭୋଟ ବେଳରେ ବଢ଼ିଆ କାମ ଦେବ ନୁହଁ କି? ଅନାମ, ପୁଣି କ'ଣ କହିଲେଣି ଶୁଣ।
ଆଗରୁ ଚିରକୁଟି ଦିଆ ହଉଥିଲା, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟର ଲୋକମାନେ ଚିରକୁଟି ଦଉଥିଲେ, ଏତ ତାରିଖ ଏତ ତାରିଖ ହଉଛି। ଏବେ କଣ ପାଇଁ ଏଟା କରାହଉଛି? ଏ ରାଜନୀତି ଚାଲିବନି।
ହଁ, ସତେ କି? ଆମେ ଖାଲି ଏତିକି ଭାବୁଛୁ, ଯେତିକି ପାଟିତୁଣ୍ଡ ଏ ପୋଷ୍ଟର ପାଇଁ କଲେଣି, ସେତିକି ଯଦି ଟୀକାକରଣ ପାଇଁ କରିଥାନ୍ତେ, ଏତେବେଳକୁ ସମସ୍ତେ ଭ୍ୟାକ୍ସିନ୍ ପାଇସାରନ୍ତେଣି। ନାଇଁ ନାଇଁ ଭାଇ, ଆମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଣିବା କହୁନାହାନ୍ତି?